ରାଜ୍ୟରେ ସରଳ ହେବ ରାଜସ୍ୱ ଆଇନ। ପ୍ରଚଳିତ ବହୁ ପୁରୁଣା ରାଜସ୍ୱ ଆଇନକୁ ସରଳ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେ କହିଛନ୍ତି ଯେ ଆଇନ ସରଳୀକରଣ ସହିତ ଏକକ ରାଜସ୍ୱ କୋଡ୍ ପ୍ରଣୟନ ହେବ। ଏକ 12 ଜଣିଆ କମିଟି ଏହି ଏକକ ରାଜସ୍ୱ କୋଡ୍ ପ୍ରଣୟନ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି। ରାଜସ୍ୱ ପରିଷଦ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି 12 ଜଣିଆ କମିଟି ଗଠିତ ହୋଇଥିଲା। କମିଟି ଓଡ଼ିଶା ଭୂମି ଓ ରାଜସ୍ୱ କୋଡ୍ର ଚିଠା ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ଥିବା 7ଟି ରାଜସ୍ୱ ଆଇନରେ 299ଟି ଧାରା ଥିଲା। ଏବେ ପ୍ରସ୍ତୁତ ହୋଇଥିବା ଚିଠା କୋଡ୍ରେ 107ଟି ଧାରା ରହିଛି। ପ୍ରସ୍ତୁତ ଚିଠା କୋଡ୍କୁ ଆଇନ ବିଭାଗର ତର୍ଜମା ପାଇଁ ପଠାଯିବ। ଏନେଇ ସର୍ବସାଧାରଣଙ୍କ ମତାମତ ମଧ୍ୟ ନିଆଯିବ। ଶେଷରେ ଏକକ ଚିଠା କୋଡ୍ର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି।
ଧାରା ଆଇନକୁ ଏକାଠି କରିକିରି ଯେଉଁ ସେଥିରେ 7ଟି ରାଜସ୍ୱ ଆଇନରେ 279 ଧାରା ଥିଲା, ତାକୁ କମେଇକିରି 107ଟି ଧାରା ଭିତରେ ସୀମିତ ରଖି ଗୋଟେ ଚିଠା ପ୍ରସ୍ତୁତ ହେଇଛି। ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣେଇବୁ ଏବଂ ସର୍ବସାଧାରଣଙ୍କ ଠାରୁ, ସମସ୍ତ ବର୍ଗର ଲୋକମାନଙ୍କ ଠାରୁ ବିଭିନ୍ନ ଆପତ୍ତି ଅଭିଯୋଗ ବା ମତାମତ ଆସିଲା ପରେ ତାପରେ ଚୂଡ଼ାନ୍ତ ଡ୍ରାଫ୍ଟ ଚିଠାଟି।